ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଚୈତ୍ର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ଉପଲକ୍ଷେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ମେରିଆ ବଜାର ଛକଠାରୁ ବାହାରି ମିଠାପୁର ମଦନମୋହନ ମନ୍ଦିରଠାରେ ପହଞ୍ଚି ସେଠାରୁ ହଜାର ହଜାର ଲୋକ ଅଂଶଗ୍ରହଣ କରି ଏକ ବିଶାଳ ଶୋଭାଯାତ୍ରା ଦୋଳମୁଣ୍ଡେଇ, ରାଣୀହାଟ, ମଙ୍ଗଳାବାଗ, ଆଛୁଆ ବଜାର ଦେଇ ଏଲ୍ଆଇସି ଅଫିସ ସମ୍ମୁଖ ପଡ଼ିଆରେ ପହଞ୍ଚିଥିଲା ଏବଂ ସେଠାରେ ଏକ ଭବ୍ୟ ଦେଶଭକ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି ଶୋଭାଯାତ୍ରାରେ କିଶନ ଶର୍ମା, ପ୍ରସନ୍ନ ମୁଳିଆ, ସୁରଜ ଓ ମନୋଜ ଶର୍ମା, ସୁଶୀଲ ଶର୍ମା, ପୁଷ୍ପିତା ମହାପାତ୍ର, ରୁନା ମୁଳିଆ, ଶିବା, ସ୍ମୃତିରଞ୍ଜନ ରାଉତ, ପାରସ ହୁଲିଆ ପ୍ରମୁଖ ହଜାର ହଜାର ଲୋକ ଯୋଗ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ମୁଁ କିଶନ କୁମାର ଶର୍ମା, ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦର ସଭାପତି। ସର୍ବପ୍ରଥମ ଆଜି ପୁରା ଭାରତକୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଯେଉଁ ଦେଖୁଛନ୍ତି ଏତେ ବଡ଼ ବିଶାଳ ଶୋଭାଯାତ୍ରା ଯାଉଛି, ଆଜି ପ୍ରତି ହିନ୍ଦୁଙ୍କ ଭିତରେ ଗୋଟେ ଜାଗୃତ ହେଇଛି କି ଆମେ ହିନ୍ଦୁ ନବବର୍ଷ ଆଜି ପାଳନ କରିବା। ଆଉ ଘର ଘରେ ଧ୍ୱଜା ଆଜି ଲେହରାଇ ଯାଇଛି। ଆଉ ତାପରେ ପତାକା ଦେଖନ୍ତୁ ଯେଉଁ ହିସାବରେ ବାହାରୁଛି, ଆଜି ଆମର ଭାଇ ଭଉଣୀମାନେ ଯେଉଁ ହିସାବରେ ବାହାରୁଛନ୍ତି, ତ ଏଇଟା ବହୁତ ବଡ଼ ଆମ ପାଇଁ ଗର୍ବିତ। ମୁଁ ଆଜି ସମସ୍ତଙ୍କୁ ନିବେଦନ କରୁଛି, ଆଜି ରାତିରେ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଦୀପକ ସେମାନେ ଜଳେଇକି ଗୋଟେ ଆମ ହିନ୍ଦୁ ମାନଙ୍କୁ ଗୋଟେ ଜାଗୃତ କରନ୍ତୁ, ଯାହାଦ୍ୱାରା ଆମେ ପୁରା ଭାରତ ବର୍ଷରେ ଆଗାମୀ ବର୍ଷରେ କି ଯେମିତି ଗୋଟେ ଭବ୍ୟ ଦେଶଭକ୍ତି ଆମ ମନ ଭିତରେ ଆସିବ। ଜୟ ହିନ୍ଦ, ଭାରତ ମାତା କି ଜୟ।
ବିଳାସ ସେବା ସ୍ମୃତି ସଂସଦ ତରଫରୁ ଆଜି ନୂଆ ବର୍ଷର ଅଭିନନ୍ଦନ। ଦେଖନ୍ତୁ, ଏ ଯେଉଁ ଭଳିଆ ସନାତନ ଧର୍ମ ଆଜି ହିନ୍ଦୁ ଧର୍ମରେ ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, 22 ମାର୍ଚ୍ଚ ଯେ ଆମର ହେଉଛି ବର୍ତ୍ତମାନ, ତ ତେଣୁକରି ସମସ୍ତେ ଆକୁ ପାଳନ କରନ୍ତୁ। ଆଉ ଲୋକମାନେ କହୁଛନ୍ତି କି ଜାନୁଆରୀ 1, ସେଇଟା ଆକ୍ଚୁଆଲି ଆଜ୍ଞା ହିନ୍ଦୁ ଧର୍ମ ନୁହଁ। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ, ଆକୁ ବହୁତ ଯୋଗରେ ଦେଇକି ସହଯୋଗ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା।
କ'ଣ କହିବେ ହିନ୍ଦୁ ନବବର୍ଷ ପରିପ୍ରେକ୍ଷୀରେ?
ଆଜି ଆମ ପାଇଁ ବହୁତ ଖୁସିର ଦିନ ଆଉ ଗର୍ବର ଦିନ। ଆମେ ହିନ୍ଦୁତ୍ୱ, ଆମେ ଆଜି ହିନ୍ଦୁ ନବବର୍ଷ ଆମେ ପାଳନ କରୁଛୁ। ଯେଉଁ ଇଂରେଜୀ ନବବର୍ଷ ଜାନୁଆରୀ 1ରେ ପାଳନ କରାଯାଇବା କଥା, ଆଜି ଆମେ ସୂଚେଇ ଦେଉଛୁ ଯେ ପ୍ରକୃତରେ ଆଜି ହେଉଛି ଆମର ହିନ୍ଦୁମାନଙ୍କର ନବବର୍ଷ। ଜୟ ଶ୍ରୀରାମ।